ବର୍ତ୍ତମାନ ଆଲୋଚନା କରିବା MAOD paper 3ର ବ୍ଲକ୍ 1ର ଅବଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଶ୍ନ ନମ୍ବର 101, ଜଗନ୍ନାଥଙ୍କର ରଥଯାତ୍ରା ପରମ୍ପରା କେଉଁଠାରୁ ଉତ୍ପନ୍ନ ହୋଇଛି? ଜୈନ ରଥଯାତ୍ରା, ଯାହାକି ତୀର୍ଥଙ୍କର ଜୀବସ୍ୱାମୀଙ୍କ ମୂର୍ତ୍ତିକୁ ରଥରେ ନେଇ ଯାତ୍ରା, ଗଛକୁ ନେଇ ଚୈତ୍ର ପର୍ବ ଶେଷରେ ଏହି ଯାତ୍ରା ହୁଏ। ସେହିପରି ବୌଦ୍ଧ ରଥଯାତ୍ରା ମଧ୍ୟ ବୌଦ୍ଧତ୍ୱ ପ୍ରାପ୍ତି ଦିବସରେ ଯାହା ଦନ୍ତ ଉତ୍ସବ ରୂପେ ପରିଚାଳିତ, ତାହା ହେଉଛି ଏହି ଜଗନ୍ନାଥଙ୍କ ରଥଯାତ୍ରା ସହିତ ସମ୍ପର୍କିତ। ସେଠାରୁ ଜଗନ୍ନାଥଙ୍କ ରଥଯାତ୍ରା ଉତ୍ପନ୍ନ ହୋଇଥିବା ଅନୁମାନ କରାଯାଏ। ପ୍ରଶ୍ନ 102, ବୌଦ୍ଧ ଧର୍ମର ବୁଦ୍ଧ, ଧର୍ମ, ସଂଘ ରୂପେ କାହାକୁ ଚିହ୍ନିତ କରାଯାଇଛି? ଜଗନ୍ନାଥଙ୍କ ସମେତ ତିନି ମୂର୍ତ୍ତିକୁ। ଜଗନ୍ନାଥଙ୍କ ଭିତରେ ଯେଉଁ ବ୍ରହ୍ମ ଅଛି, ତାହା କ'ଣ ବୋଲି ପଣ୍ଡିତମାନେ ମତ ଦିଅନ୍ତି, ବୌଦ୍ଧ ପଣ୍ଡିତମାନେ? ନା ବୁଦ୍ଧଙ୍କ ଦନ୍ତ ବୋଲି ତାହାକୁ ମତ ଦିଅନ୍ତି। ଯୀଶୁଖ୍ରୀଷ୍ଟ ଉତ୍କଳରେ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିରରେ, ଶ୍ରୀମନ୍ଦିରରେ କେତେ ବର୍ଷ ଧର୍ମ ଶିକ୍ଷା କରିଥିବା କଥା ଫରାସୀ ଐତିହାସିକ ଏମ୍ ସିଲବାନ ଲେଭି ମତ ଦିଅନ୍ତି? ଉତ୍ତର ହେଉଛି 4 ବର୍ଷ। କାଳିକା ପୁରାଣ ଅନୁସାରେ ଭାରତର ପ୍ରଥମ ତାନ୍ତ୍ରିକ ପୀଠ କେଉଁଟି? ଓଡ଼ିଶାର ଜଗନ୍ନାଥ ପୀଠ। ତନ୍ତ୍ରଶାସ୍ତ୍ରରେ ଜଗନ୍ନାଥଙ୍କୁ କ'ଣ ବୋଲି ପରିକଳ୍ପନା କରାଯାଇଛି? ଭୈରବ ବା ଦକ୍ଷିଣ କାଳିକା। ତନ୍ତ୍ର ପୂଜା କେଉଁ ସମୟରେ କରାଯାଏ? ରାତିରେ। ଜଗନ୍ନାଥଙ୍କ ସହ ତନ୍ତ୍ରର ସମ୍ପର୍କ କ'ଣ ଅଛି? ନା ରତ୍ନ ସିଂହାସନ ଉପରେ ଯନ୍ତ୍ର ରଖାଯାଏ। ସେହିପରି ଜଗନ୍ନାଥଙ୍କୁ ଭୈରବ ମନ୍ତ୍ରରେ ପୂଜା, ବିରି ପିଠା ଓ ପଇଡ଼ ପାଣିରେ ପୂଜା, ଫୁଲରେ ନାକର ବସୁଣୀ, ବିଭିନ୍ନ ପ୍ରକାର ପୂଜା ପଦ୍ଧତିରେ ତାନ୍ତ୍ରିକ ରୀତିର ପ୍ରଚଳିତ। ଏଥିରୁ ଜଣାପଡ଼େ ଜଗନ୍ନାଥଙ୍କ ସହ ତନ୍ତ୍ରର ସମ୍ପର୍କ ରହିଛି। ଚୈତନ୍ୟ ଚରିତାମୃତରେ ଜଗନ୍ନାଥଙ୍କୁ ଓ କୃଷ୍ଣଙ୍କୁ ଯଥାକ୍ରମେ କେତେ କଳା ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି? ନା 16 କଳା ଏବଂ 1। କେତେ କଳା ପୂର୍ଣ୍ଣ? 16 କଳା ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି। ଶଙ୍କରାଚାର୍ଯ୍ୟ ଓ ରାମାନୁଜ ପୁରୀ ଆଗମନ କରି ଜଗନ୍ନାଥଙ୍କ ପୂଜା ବିଧାନରେ ଯଥାକ୍ରମେ କେଉଁ ପଦ୍ଧତି ସବୁ ପ୍ରଚଳନ କରାଇଥିଲେ? ନା ସ୍ମାର୍ତ ପଦ୍ଧତି ଏବଂ ପଞ୍ଚରାତ୍ର ପଦ୍ଧତି। ଈଶ୍ୱରଙ୍କ ପ୍ରତି ପରମ ପ୍ରେମ ଭାବ ହିଁ ଭକ୍ତି। ସା ତ୍ୱସୀନ ପରମ ପ୍ରେମ ରୂପା, କେଉଁଠି ଏହା ଉଲ୍ଲେଖ ଅଛି? ଏହା ନାରଦ ଭକ୍ତି ସୂତ୍ରରେ ଉଲ୍ଲେଖ ଅଛି। ଇବ୍ରାହିମଙ୍କ ପ୍ରତି ପରମ ପ୍ରେମ ଭାବ ହିଁ ଭକ୍ତି। ସା ପରାନୁରକ୍ତି ଈଶ୍ୱରେ, ଏହା କେଉଁଠାରେ କୁହାଯାଇଛି? ନା ଶାଣ୍ଡିଲ୍ୟ ଭକ୍ତି ସୂତ୍ରରେ କୁହାଯାଇଛି। ଯେଉଁଥିରେ ସାଂସାରିକ ବିଷୟ ଜ୍ଞାନ ପ୍ରଦାନ କରୁଥିବା ଇନ୍ଦ୍ରିୟମାନଙ୍କୁ ସ୍ୱାଭାବିକ ବୃତ୍ତି ନିଷ୍କାମ ରୂପରେ ଭଗବାନଙ୍କଠାରେ ନିମଜ୍ଜିତ କରାଯାଇଥାଏ, ସେହି ପ୍ରକାର ମନୋବୃତ୍ତିକୁ ଭକ୍ତି କୁହାଯାଏ। ଏହା କେଉଁଠି ଉଲ୍ଲେଖ ଅଛି? ଏହା ଶ୍ରୀମଦ୍ ଭାଗବତ ଗୀତାରେ ଉଲ୍ଲେଖ ଅଛି। ଭଗବାନଙ୍କ ମାହାତ୍ମ୍ୟ ଧ୍ୟାନପୂର୍ବକ ଭଗବାନଙ୍କ ପ୍ରତି ସୁଦୃଢ଼ ଓ ସତତ ସ୍ନେହ ଭାବ ହେଉଛି ଭକ୍ତି। ଏ କଥା କିଏ କହିଛନ୍ତି? ଏହା ମାଧବାଚାର୍ଯ୍ୟ କହିଛନ୍ତି। ମନକୁ ଭଗବାନଙ୍କ ପାଦ ପଦ୍ମରେ ପୂର୍ଣ୍ଣ ରୂପେ କେନ୍ଦ୍ରୀଭୂତ କରି କୌଣସି ଫଳକୁ ଇଚ୍ଛା ନ କରି ତାଙ୍କର ନିରନ୍ତର ଭଜନ କରିବା ହିଁ ପ୍ରକୃତ ଭକ୍ତି। ଏ କଥା କିଏ କହିଛନ୍ତି? ନା ଗୋପାଳ ପୂର୍ବତାପିନୀ ଉପନିଷଦରେ ଏହା କହିଛନ୍ତି। ଜ୍ଞାନ ଓ କର୍ମ ଭାବରେ କୌଣସି ଫଳ ପ୍ରତି ଆସକ୍ତି ପ୍ରକାଶ ନ କରି ନିରନ୍ତର ଶ୍ରୀକୃଷ୍ଣଙ୍କୁ ପ୍ରେମପୂର୍ବକ ଧ୍ୟାନ କରିବା ହେଉଛି ଭକ୍ତି। କିଏ ଏହା କହିଛନ୍ତି? ଉତ୍ତର ହେଉଛି ରୂପ ଗୋସ୍ୱାମୀ। ସାଧନାର ତିନି ମାର୍ଗ କ'ଣ? ଏକ ହେଲା ଜ୍ଞାନ, ଦୁଇ କର୍ମ, ତିନି ହେଲା ବୈରାଗ୍ୟ। ରାମାନୁଜ ଭକ୍ତିକୁ କ'ଣ ବୋଲି ମନେ କରିଥାନ୍ତି? ଜ୍ଞାନ। ଭାଗବତ ମାହାତ୍ମ୍ୟରେ ଭକ୍ତିର ଦୁଇ ପୁତ୍ର କିଏ କିଏ? ନା ଜ୍ଞାନ ଏବଂ ବୈରାଗ୍ୟ। ଭଗବାନଙ୍କ ପ୍ରତି ପରାନୁଭକ୍ତି କେଉଁ ପକ୍ଷ ଏବଂ ଏକାଗ୍ର ଚିତ୍ତରେ ସର୍ବଦା ଶ୍ରବଣ, କୀର୍ତ୍ତନ, ଭଜନ, ଆରାଧନା କରିବା କେଉଁ ପକ୍ଷ ଅଟେ? ନା ଉତ୍ତର ହେଲା ଭଗବାନ ପ୍ରତି ପରାନୁଭକ୍ତି ପ୍ରଦର୍ଶନ ହେଉଛି ସାଧ୍ୟ ପକ୍ଷ। ଏକାଗ୍ର ଚିତ୍ତରେ ସର୍ବଦା ଶ୍ରବଣ, କୀର୍ତ୍ତନ, ଭଜନ, ଆରାଧନା ଆଦି କରିବା ହେଉଛି ସାଧନା ପକ୍ଷ। ସେଟା ସାଧ୍ୟ ପକ୍ଷ, ଏଟା ସାଧନା ପକ୍ଷ। ସାଧନା ଶାସ୍ତ୍ର ନିୟମ ଅନୁସାରେ ଯେଉଁ ଭକ୍ତି ପାଳନ କରାଯାଏ, ତାହାକୁ କେଉଁ ଭକ୍ତି କୁହାଯାଏ? ନା ବୈଧି। ଯେଉଁ ଭାବରେ ଭଗବାନଙ୍କ ପ୍ରେମର ଅପୂର୍ବ ରସ ଅନୁଭୂତ ହୋଇଥାଏ ଓ ଭକ୍ତ ହୃଦୟ ପରମ ଶାନ୍ତି ତଥା ଆନନ୍ଦ ପାଇଥାଏ, ତାହାକୁ କ'ଣ କୁହାଯାଏ ବା କେଉଁ ଭକ୍ତି କୁହାଯାଏ? ତାହା ହେଉଛି ରାଗାନୁଗା ଭକ୍ତି। ଭାଗବତ ଗୀତାରେ ମାନବର ବୃତ୍ତି ଅନୁସାରେ କି କି ଭାଗରେ ତାହା ବିଭକ୍ତ ହୋଇଛି? ନା ସକାମ, ଯଥା ସାତ୍ତ୍ୱିକ, ରାଜସିକ, ତାମସିକ, ନିଷ୍କାମରେ ନିର୍ଗୁଣ ଭାବ। ନବଧା ଭକ୍ତି କ'ଣ?
ନା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଏଇ ନଅଟି ହେଲା ନବଧା ଭକ୍ତି। ଭକ୍ତିର ଚରମ ପରିଣତି କ'ଣ ଅଟେ? ନା ଆତ୍ମନିବେଦନ ବା ଆତ୍ମସମର୍ପଣ। ଅର୍ଚ୍ଚନା କେତେ ପ୍ରକାର, କ'ଣ କ'ଣ? ନା ଦୁଇ ପ୍ରକାର, ଯଥା ମାନସିକ, ଯେଉଁଠି ଆତ୍ମସମର୍ପଣ ଭାବ ରହିବ; ଷୋଡ଼ଶ ଉପଚାର, ଯେଉଁଠି ଆସନ, ଅର୍ଦ୍ଧପାଦ୍ୟ, ଆଚମନ, ପଞ୍ଚାମୃତ, ସ୍ନାନ, ବସ୍ତ୍ର, ଶୃଙ୍ଗାର, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ, ଯଜ୍ଞୋପବୀତ, ପରିକ୍ରମା, ବନ୍ଦନା ଇତ୍ୟାଦି ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରାଯିବ ବା ଅର୍ଚ୍ଚନା କରାଯିବ। ସବିଶେଷ, ସାକାର, ସବିଶେଷ, ସାକାର, ସୋପାଧି ଏବଂ ନିର୍ଗୁଣପୂର୍ଣ୍ଣ ବିଶେଷଣ, ଆକାର, ଉପାଧି ଉପରେ ପ୍ରତିଷ୍ଠିତ ବ୍ରହ୍ମଙ୍କୁ କ'ଣ କୁହାଯାଏ? ନା ସଗୁଣ ଅପରମ ବ୍ରହ୍ମ ବୋଲି କୁହାଯାଏ। ଯାହା କୌଣସି ବିଶେଷଣ, ଚିହ୍ନ ବା ଲକ୍ଷଣ ଦ୍ୱାରା ଲକ୍ଷିତ ନୁହେଁ, ତାହାକୁ କ'ଣ କୁହାଯାଇଛି? ନା ନିର୍ଗୁଣ ପରମ ବ୍ରହ୍ମ। ମଣ୍ଡୁକ ଉପନିଷଦରେ କେଉଁ ଅକ୍ଷରକୁ ବ୍ରହ୍ମ କରି ବ୍ରହ୍ମକୁ ସଗୁଣ ରୂପେ ବର୍ଣ୍ଣନା କରାଯାଇଛି? ନା ଓମ୍ ଅକ୍ଷରକୁ। ପରମାତ୍ମାଙ୍କ ଅତିରିକ୍ତ ଜଗତରେ ଦ୍ୱିତୀୟ କୌଣସି ପରମାର୍ଥ ସତ୍ ବସ୍ତୁ ନାହିଁ, ଏହା କେଉଁ ମତବାଦ? ଏହାକୁ କିଏ ସବୁ ପ୍ରଚାର କରୁଥିଲେ? ଏହା ହେଉଛି ଅଦ୍ୱୈତବାଦ, ଯାହାକୁ ଶଙ୍କରାଚାର୍ଯ୍ୟ ପ୍ରକାଶ କରିଥିଲେ ବା ପ୍ରଚାର କରିଥିଲେ। ରାମାନୁଜ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମାଡ୍ରାସ ନିକଟ ନେରୁକୁଟୁର ଠାରେ ଖ୍ରୀଷ୍ଟାବ୍ଦ 1012ରେ। ରାମାନୁଜ କେଉଁ ମତବାଦ ପ୍ରଚାର କରିଥିଲେ? ତାଙ୍କ ସମ୍ପ୍ରଦାୟକୁ କ'ଣ ବୋଲି କୁହାଯାଏ? ସେ ବ୍ରହ୍ମସୂତ୍ର ଉପରେ କ'ଣ ରଚନା ସବୁ କରିଥିଲେ? ନା ରାମାନୁଜ ଯେଉଁ ମତବାଦ ପ୍ରଚାର କରିଥିଲେ, ତାହା ହେଉଛି ବିଶିଷ୍ଟ ଅଦ୍ୱୈତବାଦ। ତାଙ୍କ ସମ୍ପ୍ରଦାୟକୁ ଶ୍ରୀ ସମ୍ପ୍ରଦାୟ କୁହାଯାଏ। ସେ ଯେଉଁ ବ୍ରହ୍ମସୂତ୍ର ଉପରେ ଭାଷ୍ୟ ଦେଇଥିଲେ, ତାହା ହେଉଛି ଶ୍ରୀଭାଷ୍ୟ। ବିଶିଷ୍ଟାଦ୍ୱୈତବାଦର ଅର୍ଥ କ'ଣ? ନା ବ୍ରହ୍ମ ତିନି ଗୁଣଯୁକ୍ତ, ଯଥା ଚିତ୍ ଅର୍ଥାତ୍ ଭୋକ୍ତା ଜୀବ, ଅଚିତ୍ ଅର୍ଥାତ୍ ଭୋଗ୍ୟ ଜଗତ ତଥା ଈଶ୍ୱର ଅର୍ଥାତ୍ ଅନ୍ତର୍ଯାମୀ ପରମେଶ୍ୱର। ବ୍ରହ୍ମ ଉପରୋକ୍ତ ତିନି ଗୁଣ ବିଶିଷ୍ଟ ରହିବାର କାରଣ ହେଉଛି ଏହି ବିଶିଷ୍ଟାଦ୍ୱୈତବାଦ। ମାଧବାଚାର୍ଯ୍ୟଙ୍କ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ସେ କେଉଁ ମତବାଦ ପ୍ରଚାର ପ୍ରସାର କରିଥିଲେ? ତାଙ୍କର ପ୍ରଥମ ନାମ ମଧ୍ୟ କ'ଣ ଥିଲା? ନା ଖ୍ରୀଷ୍ଟାବ୍ଦ 1197 ବେଳେ ମାଧବାଚାର୍ଯ୍ୟଙ୍କ ଜନ୍ମ ହୋଇଥିଲା କର୍ଣ୍ଣାଟକର ଉଦୁପିଠାରେ। ପ୍ରଥମ ନାମ ଥିଲା ଆନନ୍ଦ ତୀର୍ଥ। ନିମ୍ବର୍କ କେଉଁ ମତବାଦ ପ୍ରଚାର କରିଥିଲେ? ନା ଦ୍ୱୈତାଦ୍ୱୈତବାଦ ବା ଭେଦାଭେଦ। ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଦାର୍ଶନିକ ସିଦ୍ଧାନ୍ତ ତଥା ଭକ୍ତିର ପରିଚୟ କେଉଁଠାରେ ମିଳିଥାଏ? ନା ସର୍ବଜ୍ଞ ସୂକ୍ତ, ସେଥିରୁ ମିଳେ। ଶ୍ରୀ ଚୈତନ୍ୟ ସମ୍ପ୍ରଦାୟ କାହାକୁ ସର୍ବଶ୍ରେଷ୍ଠ ସାଧିକା ବୋଲି ମନେ କରନ୍ତି? ଶ୍ରୀ ରାଧାଙ୍କୁ। ନାଥମୁନି ଆଲୱାରରେ ପ୍ରଚଳିତ ଗୀତାକୁ ସଂଗ୍ରହ ଓ ସମ୍ପାଦନା କରି କେଉଁ ନାମରେ ନାମିତ କରିଥିଲେ? ନା ନାଥମୁନି ଆଲୱାର ସମ୍ପ୍ରଦାୟର ଯିଏକି ନାଲାଇର ପ୍ରବନ୍ଧମ ବୋଲି ନାମ ଦେଇଥିଲେ ଗୀତାକୁ ସଂଗ୍ରହ କରି ସମ୍ପାଦନା କରି। ସନ୍ଥ ଶବ୍ଦର ବ୍ୟୁତ୍ପତ୍ତି କ'ଣ? ନା ଅସ୍ ଧାତୁରେ ଶତ୍ରୁ ପ୍ରତ୍ୟୟ ଯୋଗରେ ସତ୍ ଶବ୍ଦ ସୃଷ୍ଟି। ସତ୍ ଶବ୍ଦର ପୁଲ୍ଲିଙ୍ଗ, ତେଣୁ ଏହି ସତ୍ ଶବ୍ଦରୁ ହିଁ ସନ୍ଥ ଶବ୍ଦର ବ୍ୟୁତ୍ପତ୍ତି ହୋଇଛି। ଓଡ଼ିଶାରେ ନାଥ ସଂଜ୍ଞାଧାରୀ ନିଜକୁ କେଉଁ ଗୋତ୍ରୀ ବୋଲି ପରିଚୟ ଦେଇଥାନ୍ତି? ନା ନିଜକୁ ନିରଞ୍ଜନ ଅନାଦି ଗୋତ୍ରୀ ବୋଲି ପରିଚୟ ଦେଇଥାନ୍ତି। ନାଥ ଧର୍ମର ଦ୍ୱାଦଶ ନାଥଙ୍କ ମଧ୍ୟରୁ କିଏ ଉତ୍କଳୀୟ ବୋଲି ମତ ପ୍ରକାଶ ପାଏ? ନା ସତ୍ୟନାଥ। ମହିମାର ଅର୍ଥ କ'ଣ? ନା ଅଲେଖ, ଅର୍ଥାତ୍ ଯାହା ସମ୍ପର୍କରେ ଲେଖିବା ଅସମ୍ଭବ। ଚର୍ଯ୍ୟା ଗୀତିକା କେଉଁ ଭାଷାରେ ଲିଖିତ? ଅପଭ୍ରଂଶ ଭାଷା। ଅମରକୋଷ କେଉଁ ଧର୍ମର ତାତ୍ତ୍ୱିକ ଗ୍ରନ୍ଥ? କାହାଙ୍କ ନାମରେ ଏହି ଗ୍ରନ୍ଥ ଭଣିତ ହୋଇଛି? ନା ନାଥ ଧର୍ମର ଅମରକୋଷ ହେଉଛି ତାତ୍ତ୍ୱିକ ଗ୍ରନ୍ଥ। ଏହା ଆଦିନାଥଙ୍କ ଅର୍ଥରେ ନାମରେ ଭଣିତ ହୋଇଛି। ଅମରକୋଷର ଅର୍ଥ ହେଉଛି ଶରୀର। ଅଷ୍ଟାଙ୍ଗ ଯୋଗ ଧାରଣ କେଉଁ ଧର୍ମର ତାତ୍ତ୍ୱିକ ଗ୍ରନ୍ଥ? ନା ନାଥ ଧର୍ମର ତାତ୍ତ୍ୱିକ ଗ୍ରନ୍ଥ। ଏଥିରେ ଶିବ ପାର୍ବତୀ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ଅଷ୍ଟାଙ୍ଗ ଯୋଗ ସାଧନାର ବିଭିନ୍ନ ଦିଗ ସମ୍ବନ୍ଧରେ ତାତ୍ତ୍ୱିକ ବ୍ୟାଖ୍ୟା ରହିଛି। ପାଞ୍ଚ ମନ 25 ପ୍ରକୃତିକୁ ଆୟତ୍ତ ନ କଲେ ସାଧକ ସିଦ୍ଧିଲାଭ କରିବାରେ ସମର୍ଥ ହୋଇନଥାଏ। କାୟା ମଧ୍ୟରେ 72 ନାଡ଼ୀ, 84 ହେତୁ ସ୍ଥାନ ରହିଛି। କିଏ କେଉଁ ଗ୍ରନ୍ଥରେ ଏସବୁ ଉଲ୍ଲେଖ କରିଛନ୍ତି? ନା ସାରଳା ଦାସ ମହାଭାରତର ବନ ପର୍ବରେ ଏହାକୁ ଉଲ୍ଲେଖ କରିଛନ୍ତି। ପଞ୍ଚସଖା ମଧ୍ୟରେ କିଏ ବୟୋଜ୍ୟେଷ୍ଠ ଅଟନ୍ତି? ବଳରାମ ଦାସ। ବଳରାମ ଦାସ କେଉଁ ଗ୍ରନ୍ଥରେ ଶରୀରର ବିଭିନ୍ନ ଅଙ୍ଗର ତାତ୍ତ୍ୱିକ ବ୍ୟାଖ୍ୟା କରିଛନ୍ତି? ବିରାଟ ଗୀତାରେ। ଭଉଁରୀ ଦାସ କି କି ରଚନା କରିଥିଲେ? ନା କ୍ଷିତି ଚଉତିଶା, ଛନ୍ଦା ଚଉତିଶା, ଭଉଁରୀ ଗୀତା, ସାରସ୍ୱତ ବ୍ରହ୍ମ ବିଚାର। ଅଚ୍ୟୁତାନନ୍ଦ ଦାସ ରଘୁ ଅରକ୍ଷିତଙ୍କ ନାମ କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ନା କବି କଳ୍ପ ଗୀତା ଏବଂ ଗଣଭୂତ ଟୀକାରେ। ଅଚ୍ୟୁତାନନ୍ଦ ସିଦ୍ଧ ବାରଙ୍ଗ ଦାସଙ୍କ ନାମ କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ନା ନିର୍ଘଣ୍ଟ। ସିଦ୍ଧ ବାରଙ୍ଗ ଦାସଙ୍କ ଗୁରୁ ଓ ଶିଷ୍ୟ କିଏ ଥିଲେ? ଗୁରୁ ଥିଲେ ଶିଶୁ ଅନନ୍ତ ଦାସ, ଶିଷ୍ୟ ଥିଲେ ଖୁଣ୍ଟିଆ।
ଲକ୍ଷ୍ମୀଧର ତିହାଡ଼ିଙ୍କ ଗୁରୁ କିଏ ଓ ଶିଷ୍ୟ କିଏ? ଗୁରୁ ଥିଲେ ବୀରସିଂହ, ଶିଷ୍ୟ ଗୋବିନ୍ଦ ଦାସ। ଢେଙ୍କା ଚଉତିଶା କିଏ ରଚନା କରିଥିଲେ? କପିଳ ମୁନି। ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥରେ ତ୍ରିଲୋଚନ ଦାସ ଆବିର୍ଭାବ ସମ୍ପର୍କରେ ମଧ୍ୟ ସୂଚନା ରହିଛି? ନା ମଣିବନ୍ଧ ଗୀତା। ହଂସ ଦାସ କାହାର ଶିଷ୍ୟ ଅଟନ୍ତି? ଶିଶୁ ଅନନ୍ତ ଦାସଙ୍କ। ପରଚେ ଗୀତା କିଏ ରଚନା କରିଥିଲେ? ଦ୍ୱାରିକା ଦାସ। ଅଣାକାର ସଂହିତା କିଏ ରଚନା କରିଥିଲେ? ନନ୍ଦ ଦାସ। ଦେବାନନ୍ଦ ଦାସ କେଉଁ ସମୟର କବି? ସେ କ'ଣ ରଚନା କରିଥିଲେ? ନା ସେ ହେଉଛନ୍ତି ସପ୍ତଦଶ ଶତାବ୍ଦୀର କବି। ସେ ବୈଚନ୍ଦ୍ର ଗୀତା ରଚନା କରିଥିଲେ। ଚୈତନ୍ୟ ଦାସ କ'ଣ ରଚନା କରିଛନ୍ତି? ନା ବିଷ୍ଣୁଗର୍ଭ ପୁରାଣ, ନିର୍ଗୁଣ ମାହାତ୍ମ୍ୟ। ଚନ୍ଦ୍ରମଣି ଦାସ କେଉଁ ସମୟର କବି? ସେ କ'ଣ ରଚନା କରିଥିଲେ? ନା ଅଷ୍ଟାଦଶ ଶତକ ସୁଧାସାର ଗୀତା। ଅରକ୍ଷିତ ଦାସ କେଉଁଠାରେ ନିଜର ଆଶ୍ରମ ପ୍ରତିଷ୍ଠା କରିଥିଲେ? ଓଳାଶୁଣୀ ପୀଠଠାରେ। ଅରକ୍ଷିତ ଦାସ କେଉଁ ସମୟର କବି ଥିଲେ? ସେ କ'ଣ ରଚନା କରିଥିଲେ? ନା ଅରକ୍ଷିତ ଦାସଙ୍କ ଜନ୍ମ ହେଉଛି ଅଷ୍ଟାଦଶ ଶତକର ଶେଷ ଭାଗରେ। ସେ ଆତ୍ମବୃତ୍ତାନ୍ତ ଭଜନ ରଚନା କରିଥିଲେ। ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥରେ ଅରକ୍ଷିତ ଦାସଙ୍କ ନାମ ଉଲ୍ଲେଖ ଅଛି? ନା 46 ପଟଳରେ, ଯେଉଁଥିରେ କି ତତ୍ତ୍ୱବୋଧିନୀ ଟୀକା ଆଦିରେ ମଧ୍ୟ ରହିଛି। ଅରକ୍ଷିତ ଦାସଙ୍କ ଦୃଷ୍ଟିରେ ନାରୀ ଓ ପୁରୁଷ କାହାର ପ୍ରତୀକ? ନାରୀ ହେଉଛି ପ୍ରକୃତି, ପୁରୁଷ ହେଉଛି ପରମ। ହାଡ଼ିଦାସ କେବେ ଜନ୍ମଗ୍ରହଣ କରିଥିଲେ? ନା 1772 ମାଘ ମାସ ମକର ସଂକ୍ରାନ୍ତି ଦିନ। ଅନନ୍ତ ଗୁପ୍ତ ଟୀକା କିଏ ରଚନା କରିଥିଲେ? ହାଡ଼ିଦାସ। ଭୀମ ଭୋଇ କେବେ ଜନ୍ମଗ୍ରହଣ କରିଥିଲେ? ନା 1855, ଯାହାକି ଏବେ ମଧ୍ୟ ସନ୍ଦେହ ରହିଛି, ସନ୍ଦେହ ଘରରେ। ଭୀମ ଭୋଇ କାହାଠାରୁ ମହିମା ଧର୍ମ ଦୀକ୍ଷା ନେଇଥିଲେ? ନା ମହିମା ଗୋସାଇଙ୍କ ଠାରୁ। ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରନ୍ଥ ଭୀମ ଭୋଇଙ୍କ ନାମ ଉଲ୍ଲେଖ ରହିଛି? ଆଦି ସଂହିତାରେ। ଅଭିରାମ ପରମହଂସ କେବେ ଜନ୍ମଗ୍ରହଣ କରିଥିଲେ? ନା 1904 ମସିହା ଜାନୁଆରୀ 18 ତାରିଖରେ। କଳି ଭାଗବତ କିଏ ରଚନା କରିଥିଲେ? କଳି ଭାଗବତ ଅଭିରାମ ପରମହଂସ। ଆର୍ତ୍ତ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ନା ଊନବିଂଶ ଶତାବ୍ଦୀର ଶେଷ ଭାଗରେ। ବାହୁଡ଼ା ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1797 ମସିହା ଆଷାଢ଼ ଶୁକ୍ଳ ବାହୁଡ଼ା ଦଶମୀ ଦିନ। ବାହୁଡ଼ା ଦାସ ଦୀକ୍ଷା ପ୍ରାପ୍ତି ପରେ କେଉଁଥିରେ ଗାଦି ସ୍ଥାପନ କରି ସାଧନାରେ ମଗ୍ନ ରହିଥିଲେ? ନା କୁଶକଣ୍ଟା ନାମକ ଏକ ସ୍ଥାନରେ। କୃଷ୍ଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1902। କୃଷ୍ଣ ଦାସ କେଉଁ ତିନୋଟି ଶବ୍ଦ ମାଧ୍ୟମରେ ନିଜର ସାଧନା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି? ନା ଗୋଟିଏ ହେଲା ଅଜପା, ଆଉ ଗୋଟିଏ ଅମପା, ଆଉ ଗୋଟିଏ ଅଣସାଧନା। ବୈକୁଣ୍ଠନାଥ ବ୍ରହ୍ମଚାରୀ କେବେ ଜନ୍ମଗ୍ରହଣ କରିଥିଲେ? ନା 1912 ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୁରୁଙ୍କ ନିର୍ଦ୍ଦେଶରେ କେଉଁଠାରେ ନିଜ ଆଶ୍ରମ ପ୍ରତିଷ୍ଠା କରିଥିଲେ? ନା ଜଳେକା ପାହାଡ଼। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପିତୃଦତ୍ତ ନାମଟି କ'ଣ ଥିଲା? ବଟକୃଷ୍ଣ। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ରଚନା ଗୁଡ଼ିକ କେଉଁ ଗ୍ରନ୍ଥରେ ରଖାଯାଇଛି? ଏକାମ୍ର ସତ୍ୟ ସେବା ତରଫରୁ ପ୍ରକାଶିତ ବୈକୁଣ୍ଠନାଥ ରଚନାବଳୀରେ। ମଧ୍ୟମକାଳୀନ ଧର୍ମ ସାଧନା କିଏ ରଚନା କରିଥିଲେ? ହଜାରୀ ପ୍ରସାଦ ଦ୍ୱିବେଦୀ। ତନ୍ତ୍ର ନ ଜାନୁ ମନ୍ତ୍ର ନ ଜାନୁ ଜାନୁ ସୁନ୍ଦର କାୟା, କିଏ କେଉଁ ଦୃଷ୍ଟିରେ ଏହାକୁ କହିଛନ୍ତି? ନା ଏହାକୁ ତନ୍ତ୍ର ସାଧନାକୁ ଦୃଷ୍ଟିରେ ରଖି କବୀର କହିଛନ୍ତି। ମୂର୍ତ୍ତି ପୂଜା ତଥା ଅବତାରବାଦ ବହିଷ୍କାରର ମୂଳ ଆଧାର କେଉଁ ଧର୍ମ? ଇସଲାମ ଧର୍ମ। ମହିମଣ୍ଡଳ ଗୀତା କିଏ ରଚନା କରିଥିଲେ? ଅରକ୍ଷିତ ଦାସ। ମନ୍ତ୍ରେ ଶୁଣିବ, ଯନ୍ତ୍ରେ ବସିବ, ତନ୍ତ୍ରେ କରିବ ଠାବ, କିଏ କେଉଁ ଉଦ୍ଦେଶ୍ୟରେ ଏହା କହିଛନ୍ତି? ଅଚ୍ୟୁତାନନ୍ଦ ଦାସ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସମ୍ପର୍କରେ ଏ କଥାକୁ କହିଛନ୍ତି। ମାଣ୍ଡୁକ୍ୟ ଉପନିଷଦ ଅନୁସାରେ ମନର ଚାରିଗୋଟି ଅବସ୍ଥା କ'ଣ? ନା ଏକ ହେଲା ଜାଗ୍ରତ, ଦୁଇ ସୁପ୍ତ, ତିନି ସୁଷୁପ୍ତି, ଚାରି ହେଲା ତୁରୀୟ। ତେଣୁ ମନର ଜାଗ୍ରତ ଅବସ୍ଥା ଯଦି ଦେଖିବା, ପଞ୍ଚେନ୍ଦ୍ରିୟ ଆମର ସଚେତନ ଥିବା ଅବସ୍ଥାଟି। ବୈଶ୍ୱାନର ଏହି ସାଧନାରେ ଅଧିଷ୍ଠିତ ଦେବତା ଅଟନ୍ତି। ଆଉ ଜାଗ୍ରତ ଅବସ୍ଥାର ପ୍ରତୀକ ଅକାର। ସ୍ୱପ୍ନ ଯଦି ଦେଖିବା, ସ୍ୱପ୍ନ ଅବସ୍ଥାର ଅଧିଷ୍ଠିତ ଦେବତା ତେଜସ୍, ଉ ହେଉଛି ଏହି ଅବସ୍ଥାର ପ୍ରତୀକ। ସୁଷୁପ୍ତି ଅବସ୍ଥାରେ ଦେଖିବା ଯଦି, ଏହି ଅବସ୍ଥାରେ ଦେବତା ପ୍ରାଜ୍ଞ, ଏଠାରେ ମ ହେଉଛନ୍ତି ପ୍ରତୀକ ଅକ୍ଷର। ଏହି ଅବସ୍ଥାରେ ମନ ଆପଣାର ଚେତନା ମଧ୍ୟରେ ମଗ୍ନ ରହିଥାଏ। କୌଣସି ବାହ୍ୟ ଜ୍ଞାନ ବା ଭୂତ ଜ୍ଞାନ ଏଥିରେ ନଥାଏ। ମନର ଉପରୋକ୍ତ ଅବସ୍ଥା ହେଉଛି, ତିନୋଟି ଅବସ୍ଥା ହେଉଛି ଅ, ଉ, ମ ବା ଓମ୍, ଓମକାର ଅର୍ଥାତ୍ ନାମ। ଏହି ତିନୋଟି ଅବସ୍ଥାର ଅତିକ୍ରମ ପରେ ସାଧକର ଆସେ ତୁରୀୟ ଅବସ୍ଥା। ଏହି ଅବସ୍ଥାରେ ସାଧକ ଚେତନାମୟ ସତ୍ତାର ସାକ୍ଷାତ କରେ। ସଂସାର ମୋହମାୟା ବା ଇନ୍ଦ୍ରିୟ ଲାଳସା ଠାରୁ ଦୂରେଇ ରହି ବିଭିନ୍ନ ଅବସ୍ଥା ମଧ୍ୟ ଦେଇ ସେ ଯାଇ ଈଶ୍ୱରଙ୍କୁ ଲାଭ କରିବାକୁ ହେଲେ ପ୍ରଥମେ ମନକୁ ଆୟତ୍ତ କରିବାକୁ ପଡ଼େ। ଏହି କଥା ହେଉଛି ଅଭିରାମ ପରମହଂସଙ୍କର। ଶ୍ରୀଧର ସ୍ୱାମୀଙ୍କ ବ୍ୟାଖ୍ୟା ଅନୁସାରେ ଆଖ୍ୟାନ କ'ଣ? ନା ନିଜେ ଦେଖିଥିବା ବିଷୟର କଥନ ବା ବକ୍ତାଙ୍କର ପ୍ରତ୍ୟକ୍ଷ ଜ୍ଞାନ ଓ ଅନୁଭୂତି। ଉପାଖ୍ୟାନ କ'ଣ? ନା ଶୁଣିଥିବା ବିଷୟର ଅବତାରଣା। ଗାଥା କ'ଣ? ନା ପିତୃପିତା ଓ ପୃଥିବୀ ସମ୍ବନ୍ଧୀୟ ଗୀତ ନିଶ୍ଚୟ ବା ଯୁଗ ଯୁଗ ଧରି ମହତ ପୁରୁଷଙ୍କ ଅନୁଭବରେ ଗୃହୀତ ସହିତ ପରବର୍ତ୍ତୀ ବଂଶଧରଙ୍କ ଦ୍ୱାରା ଯାହା ଗ୍ରହଣୀୟ କଥା, ତାହାକୁ ଗାଥା ବୋଲି କୁହାଯାଏ। ସେହିପରି ସାଧାରଣତଃ ବିଦ୍ୟା ଅଷ୍ଟଦଶ ପ୍ରକାର ହୋଇଥିବାରୁ ଏବଂ ପୁରାଣ ଗୁଡ଼ିକ ମଧ୍ୟ ସେହି ଅଷ୍ଟଦଶ ବିଦ୍ୟାର ସାଙ୍କେତିକ ରୂପ ହୋଇଥିବାରୁ ପୁରାଣ ସଂଖ୍ୟା 18 ଅଟେ।
ସେଗୁଡ଼ିକ କ'ଣ କ'ଣ? ଯଥା ମତ୍ସ୍ୟ, ମାର୍କଣ୍ଡେୟ, ଭାଗବତ, ଭବିଷ୍ୟ ପୁରାଣ, ବ୍ରହ୍ମ, ବ୍ରହ୍ମ ବ୍ରହ୍ମାଣ୍ଡ, ବ୍ରହ୍ମବୈବର୍ତ୍ତ, ବାୟୁ, ବିଷ୍ଣୁ, ବାମନ, ବରାହ, ଅଗ୍ନି, ନାରଦ, ପଦ୍ମ, କୂର୍ମ, ସ୍କନ୍ଦ, ଲିଙ୍ଗ, ଗରୁଡ଼, ଏଇଭଳି ସବୁ ପୁରାଣର ନାମ। ସାତ୍ତ୍ୱିକ ପୁରାଣ କେଉଁଗୁଡ଼ିକ ନା ବିଷ୍ଣୁ ପୁରାଣ, ପଦ୍ମ ପୁରାଣ, ଗରୁଡ଼ ପୁରାଣ, ନାରଦ ପୁରାଣ, ଭାଗବତ, ବରାହ। ରାଜସିକ ଭିତରେ ଆସିବେ ବ୍ରହ୍ମ, ବ୍ରହ୍ମାଣ୍ଡ, ବ୍ରହ୍ମବୈବର୍ତ୍ତ, ମାର୍କଣ୍ଡେୟ, ବାମନ, ଭବିଷ୍ୟତ। ତାମସିକ ମଧ୍ୟରେ ଆସିବେ କୂର୍ମ, ଅଗ୍ନି, ବାୟୁ, ମତ୍ସ୍ୟ, ଲିଙ୍ଗ, ସ୍କନ୍ଦ। ପୁରାଣର ପାଞ୍ଚ ଲକ୍ଷଣ କ'ଣ? ଏକ ହେଲା ସର୍ଗ। ଜଗତ ଓ ସେ ସମ୍ପର୍କିତ ବିଭିନ୍ନ ତତ୍ତ୍ୱର ଆଲୋଚନା ହୋଇଥିବାରୁ ତାହାକୁ ସର୍ଗ ବୋଲି କୁହାଯାଏ। ପ୍ରତିସର୍ଗ, ପ୍ରଳୟ ସମ୍ବନ୍ଧରେ ବର୍ଣ୍ଣନା ଥିବାରୁ ତାହାକୁ ପ୍ରତିସର୍ଗ କୁହାଯାଏ। ବଂଶ, ଗୁରୁତ୍ୱପୂର୍ଣ୍ଣ ବଂଶମାନଙ୍କ ବିଷୟରେ ଅବତାରଣା କରାଯାଉଥିବାରୁ ବଂଶ। ମନ୍ୱନ୍ତର, ରାଜା ତଥା ସୃଷ୍ଟି କାଳଗୁଡ଼ିକର ସମୟର କାଳ ମଧ୍ୟ ନିରୂପଣ, ତାହାକୁ କୁହାଯିବ ନାମାନ୍ତର ବା ନାମାନ୍ତର ହୋଇଥିବ ତାକୁ ମନ୍ୱନ୍ତର। ବଂଶାନୁଚରିତ, ରାଜା, ଦେବତା ତଥା ଅନ୍ୟମାନଙ୍କର ଜୀବନ ଚରିତ, କାର୍ଯ୍ୟାବଳୀ ତଥା ବଂଶାନୁଚରିତ ଆଦି ପ୍ରାସଙ୍ଗିକ ଆଲୋଚନା ହେଉଥିବାରୁ ତାହାକୁ ବଂଶାନୁଚରିତ ବୋଲି ମଧ୍ୟ କୁହାଯାଏ। ଏଭଳି ଭାବରେ ପୁରାଣର ପାଞ୍ଚଟି ଲକ୍ଷଣ ରହିଥାଏ। ଭାଗବତରେ ବର୍ଣ୍ଣନା ଅନୁଯାୟୀ ପୁରାଣର 10ଟି ଲକ୍ଷଣ କ'ଣ ନା ଏକ ହେଲା ସର୍ଗ, ବିସର୍ଗ, ବୃତ୍ତି, ରକ୍ଷା, ଅନ୍ତରାଣୀ, ବଂଶ, ବଂଶାନୁଚରିତ, ସଂସ୍ଥା, ହେତୁ, ଅପାଶ୍ରୟ। ପୁରାଣରେ ବର୍ଣ୍ଣିତ ସପ୍ତଦ୍ୱୀପ ଗୁଡ଼ିକ କ'ଣ ନା ଜମ୍ବୁ, ପଳାକ୍ଷ, ଶାଲ୍ମଳୀ, କୁଶ, କ୍ରୋଞ୍ଚ, ଶାକ ଓ ପୁଷ୍କର। ପୁରାଣରେ ଯେଉଁ ସାଗର ଗୁଡ଼ିକ ଦ୍ୱାରା ସପ୍ତଦ୍ୱୀପ ଗୁଡ଼ିକ ପରିବେଷ୍ଟିତ ସେଗୁଡ଼ିକ କ'ଣ? ଲବଣ, ଇକ୍ଷୁ, ସର୍ପ, ସୁରା, ଦୁଗ୍ଧ, ଦଧି, ଜଳ। ବୌଦ୍ଧ ଓ ଜୈନମାନେ ମହାବୀର ଯଥାକ୍ରମେ କେଉଁ ଭାଷାରେ ନିଜର ଧର୍ମମତ ପ୍ରଚାର ସବୁ କରିଥିଲେ? ନା ପାଲି, ପ୍ରାକୃତ, ଅପଭ୍ରଂଶ ଆଉ ଅର୍ଦ୍ଧମାଗଧୀରେ ସେ ସମୟରେ ଧର୍ମ ପ୍ରଚାର ହେଉଥିଲା। ସାରଳା ଦାସ ତାଙ୍କ ଚଣ୍ଡୀ ପୁରାଣରେ ଦୁର୍ଗାଙ୍କୁ କାହାର ଅବତାର ବୋଲି ବର୍ଣ୍ଣନା କରିଛନ୍ତି? ନା ବିଷ୍ଣୁଙ୍କ। ସାରଳା ଦାସ ବିଲଙ୍କା ରାମାୟଣର କେଉଁ ଗ୍ରନ୍ଥ ଅବଲମ୍ବନରେ ତାହା ରଚିତ? ନା ଅଦ୍ଭୁତ ରାମାୟଣ। ହରିବଂଶ କେତୋଟି ଖଣ୍ଡରେ ବିଭକ୍ତ? 7 ଖଣ୍ଡ। ଜଗନ୍ନାଥ ଦାସଙ୍କ ଭାଗବତ ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧ କିଏ ରଚନା କରିଥିଲେ? ନା ଦ୍ୱାଦଶକୁ ମହାଦେବ ଦାସ ଏବଂ ତ୍ରୟୋଦଶକୁ ଦ୍ୱାରିକା ଦାସ। ମାର୍କଣ୍ଡେୟ ପୁରାଣର ସୂଚନା ଅନୁଯାୟୀ ଏହାର ନକଲ କାର୍ଯ୍ୟ ମୁକୁନ୍ଦ ଦେବଙ୍କ 24 ଅଙ୍କ ଅର୍ଥାତ୍ 1676ରୁ 77 ମଧ୍ୟରେ ପରିସମାପ୍ତ ହୋଇଥିଲା। ବିଷ୍ଣୁ କେଶରୀ ପୁରାଣ କିଏ ରଚନା କରିଛନ୍ତି? ଏହାର ନାମକରଣ କିପରି ହୋଇଛି? ମହାଦେବ ଦାସ। ଜଗନ୍ନାଥ ରୂପୀ ବିଷ୍ଣୁ କେଶରୀ ରୂପ ଧାରଣ କରିଥିବାରୁ କବି ଗ୍ରନ୍ଥଟିର ନାଁକୁ ବିଷ୍ଣୁ କେଶରୀ ପୁରାଣ ବୋଲି ନାମିତ କରିଛନ୍ତି। ବିଷ୍ଣୁ କେଶରୀ କେଉଁ ସମୟର କବି ବୋଲି ନିର୍ଦ୍ଧାରଣ କରାଯାଇଛି? ନା ସପ୍ତଦଶ ଶତାବ୍ଦୀର ତୃତୀୟ ବା ଚତୁର୍ଦ୍ଦଶ ଦଶକ। ବିଷ୍ଣୁକେଶରୀ ପୁରାଣ କାହାର କଥୋପକଥନରେ ଘଟଣା ପ୍ରବାହ ବର୍ଣ୍ଣିତ ହୋଇଛି? ନା ସୂତ ଶୌନକଙ୍କ ଜାଣିବାର ଆଗ୍ରହରେ ମାନ୍ଧାତା ଓ ପରାଶରଙ୍କ କଥୋପକଥନରୁ। ବିଷ୍ଣୁକେଶରୀ ପୁରାଣରେ କେଉଁ କାହାଣୀ ମୁଖ୍ୟ ଉପଜୀବ୍ୟ? ନା ନୃସିଂହ ଅବତାର କାହାଣୀ। ବିଷ୍ଣୁକେଶରୀ ପୁରାଣ କେତୋଟି ଖଣ୍ଡରେ ବିଭକ୍ତ ହୋଇଛି? 5 ଖଣ୍ଡ। ପୀତାମ୍ବର ଦାସଙ୍କ ଇଷ୍ଟଦେବ କିଏ? ଇଷ୍ଟଦେବୀ ନା ଶାରଦା। ପୀତାମ୍ବର ଦାସଙ୍କ ଇଷ୍ଟଦେବୀ ହେଉଛନ୍ତି ଶାରଦା। ନୃସିଂହ ପୁରାଣର ମୂଳ ଉତ୍ସ କ'ଣ? ନା ସାମବେଦ। ପୀତାମ୍ବର ଦାସ କାହାର ଆଦେଶରେ ନୃସିଂହ ପୁରାଣ ଲେଖିଛନ୍ତି ବୋଲି ବର୍ଣ୍ଣନା ରହିଛି? ନା ନୃସିଂହଙ୍କ ସ୍ୱପ୍ନାଦେଶ। ବ୍ରାହ୍ମଣ ରାଜା କୃଷ୍ଣବଲ୍ଲଭଙ୍କ ପୁତ୍ର ରୂପେ ଜନ୍ମ ନେଇ କିଏ ଦାରୁଣ ଓ ମୁରକୁ ବିନାଶ କରିଛନ୍ତି? ନା ଶେଷ ଏବଂ ନୃସିଂହ। ନୀଳାମ୍ବର ଦାସ କ'ଣ ରଚନା କରିଛନ୍ତି? ପଦ୍ମପୁରାଣ, କୌମୁନି ଭାରତ, ଦେଉଳ ତୋଳା ଆଦି ଗ୍ରନ୍ଥ। କବି ଦ୍ୱାରକା ଦାସ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ସପ୍ତଦଶ ଶତାବ୍ଦୀ, ସେତେବେଳେ ପ୍ରଥମ ମୁକୁନ୍ଦ ଦେବଙ୍କ ଦ୍ୱିତୀୟ ଅଙ୍କ ଚାଲିଥିଲା, କଟକର ଧୂଳିଶ୍ୱର ଗ୍ରାମରେ। ଭାଗବତ ତ୍ରୟୋଦଶ ସ୍କନ୍ଧର କିଏ ରଚନା କରିଛନ୍ତି? ନା ଦ୍ୱାରିକା ଦାସ। ବର୍ତ୍ତମାନ ଦେଖିବା କିଛି ରଚୟିତା ଏବଂ ପୁରାଣ ଗ୍ରନ୍ଥଙ୍କ ନାମ। କୃଷ୍ଣ ସିଂହ, ଯିଏକି 1729ରୁ 1788। ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦ କରିଥିଲେ। ଚୈତନ୍ୟ ଦାସ ବିଷ୍ଣୁଗର୍ଭ ପୁରାଣ 13ଟି ଅଧ୍ୟାୟରେ ଯାହା ବର୍ଣ୍ଣିତ। ଗୌରାଙ୍ଗ ଦାସ ଦାମୋଦର ପୁରାଣ। ନାରାୟଣ ରାୟଗୁରୁ କୃଷ୍ଣକେଶରୀ ପୁରାଣ। କୃଷ୍ଣଚରଣ ପଟ୍ଟନାୟକ କଳ୍କୀ ପୁରାଣ, ବାମନ ପୁରାଣ। କେଶବ ପଟ୍ଟନାୟକ କେଶବ ପୁରାଣ। ଓଡ଼ିଆରେ ଅଷ୍ଟାଦଶ ପୁରାଣ ମଧ୍ୟରୁ କିଏ ଅନୁବାଦ କରିଛନ୍ତି? ପଦ୍ମନାଭ ଦାସ ବିଷ୍ଣୁ ପୁରାଣ।
ଭାଗୀରଥୀ ଦାସ ଓ ଦ୍ୱାରିକା ଦାସ ଶିବପୁରାଣ, ଦ୍ୱିଜ ଗଙ୍ଗାପାଣି ଭବିଷ୍ୟ ପୁରାଣ, ଶ୍ୟାମଘନ ପଟ୍ଟନାୟକ ଗରୁଡ଼ ପୁରାଣ, ମାର୍କଣ୍ଡ ଦାସ ବ୍ରହ୍ମାଣ୍ଡ ପୁରାଣ, କପିଳେଶ୍ୱର ନନ୍ଦ ସ୍କନ୍ଦ ପୁରାଣ। ଏହା ଥିଲା MAOD paper 3ର ବ୍ଲକ୍ 1ର ପାର୍ଟ 2। ଏହା ପରବର୍ତ୍ତୀ ଆଲୋଚନା ହେବ ବ୍ଲକ୍ 2ର ପ୍ରଥମ ପାର୍ଟ। ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଅନୁରୋଧ। ଧନ୍ୟବାଦ।